ଆମର ଏଇ ଯେଉଁ ଉମରକୋଟ ଅଞ୍ଚଳରେ ଯେଉଁ ପ୍ରକାର ଆଜି ବି ଅନେକ ମୌଳିକ ସୁବିଧାରୁ ଆମର ଲୋକମାନେ ଆଜି ବଞ୍ଚିତ ଅଛନ୍ତି, ସେଥିପାଇଁ ଆମେ ଯେଉଁ ସଂଘର୍ଷ କରି ଚାଲିଛୁ, ଏଥିରେ ସଂଘର୍ଷରେ ମୋତେ ସହଯୋଗ କରି କଂଗ୍ରେସ ଦଳ ତରଫରୁ ଟିକେଟ୍ ହାସଲ ପାଇଁ ଯେଉଁ ସହାୟତା ସହଯୋଗ କରିଥିବାରୁ ମୋର ଉମରକୋଟ ଅଞ୍ଚଳବାସୀ ତଥା କର୍ମୀ ବନ୍ଧୁଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ବର୍ତ୍ତମାନ ଯେଉଁ ଉମରକୋଟ ଅଞ୍ଚଳରେ ଯେଉଁ ପ୍ରକାର ଯେଉଁ ଅନ୍ୟାୟ ଚାଲିଛି, ଆଜି ମୌଳିକ ସୁବିଧାରୁ ଲୋକ ବଞ୍ଚିତ ଅଛନ୍ତି, ଯେଉଁଟାକି ବାରମ୍ବାର ଆମେ ସରକାରଙ୍କୁ ଅବଗତ କଲେ ମଧ୍ୟ ଏଇ ଯେଉଁ ବିଜେଡ଼ି ଓ ବିଜେପି ଆଜି ମୂକ ବଧିର ହୋଇଯାଇଛନ୍ତି। କୌଣସି ଲୋକର କାର୍ଯ୍ୟ କାମ ହୋଇପାରୁନାହିଁ।
ମୁଁ ତ ଧନ୍ୟବାଦ ଦେବି ଶରତ ପଟ୍ଟନାୟକଜୀଙ୍କୁ ଆଉ ଏଠିର ଇନଚାର୍ଜ ଅଜୟ କୁମାରକୁ ଯେ ମୋତେ ଆଜି ଝରିଗାଁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା କରିଥିବା ହେତୁ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ନିର୍ବାଚନ ତ ପ୍ରସ୍ତୁତରେ ଅଛି ମୁଁ। ଯେତିକି ଆଙ୍କେମାନେ ଯେଉଁ କରିଛନ୍ତି, ବିକାଶ ନାଁରେ ଲୋକଙ୍କୁ ଯେଉଁ ଠକିକି 24 ବର୍ଷ ଶାସନ କରୁଛନ୍ତି, ଯେତିକି ଦୁର୍ନୀତି କରିଛନ୍ତି, ତାକୁ ମୁଁ ମୁକାବିଲା କରିକିରି ମୁଁ ତାକୁ ଏରିଆ ଭିତରେ ମୁଁ ମାନେ ଫିଲ୍ଡ ୱାର୍କ କରିବି ଆଉ ଭୋଟ ମାଗିବି ନିଶ୍ଚୟ। ମାନେ କଂଗ୍ରେସ ଜାଣିକି ହିଁ ମହିଳା ଖେଳିଛି। 24 ବର୍ଷ ଭିତରେ ଯେତିକି ବିନାଶ କରିଛନ୍ତି ଆମର ଝରିଗାଁ ନିର୍ବାଚନ ମଣ୍ଡଳୀ ଭିତରେ, ଆଉ ମୁଁ ତାକୁ ନେଇକରି ସେ ମୁଦ୍ଦା ନେଇକରି ମୁଁ ଲୋକଙ୍କ ପାଖରେ ପହଞ୍ଚିବି। ଆପଣ ଦେଖିବେ, ମୁଁ 100% ମୁଁ ଜିତିକି ଆସିବି ଆଉ ତାଙ୍କେମାନେ ଯେତିକି ଦୁର୍ନୀତି କରିଛନ୍ତି ଲୋକଙ୍କ ପାଖରେ ଉପସ୍ଥାପନା କରିବି।
ଦୁର୍ନୀତି ଯାହା କରିଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ବିକାଶକୁ ମୁଦ୍ଦା କରି ଭୋଟ ହାତେଇବେ ଆଶା ରଖୁଛନ୍ତି ପ୍ରାର୍ଥୀ। ସମସ୍ତଙ୍କ ଭିତରେ ମନୋବଳ ଦୃଢ଼ ରହିଛି। ଲୋକ କିନ୍ତୁ ଏହାର ଭିତରେ ନିର୍ଣ୍ଣୟ ନେବେ, ଲୋକ କାହାକୁ ବାଛୁଛନ୍ତି, କାହାକୁ ଭୋଟ ଦେଉଛନ୍ତି, କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି। କାରଣ ନିର୍ବାଚନ ଆସିଲେ ପ୍ରତିଶ୍ରୁତିର ବର୍ଷା କରାଯାଇଥାଏ, କିନ୍ତୁ ନିର୍ବାଚନ ପରେ ନେତାଙ୍କର ଦେଖା ନଥାଏ। ଏହି ଅଭିଯୋଗ ବାରମ୍ବାର ଜନତା ଜନାର୍ଦ୍ଦନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ ଭାବରେ ନେତା କହୁଛନ୍ତି, ଜନତାକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି କି ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କରାଯିବ, ଏ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଭୋଟ ଭିକ୍ଷା କରିବା ଆରମ୍ଭ କରିଛନ୍ତି। ଅନେକ ସ୍ଥାନରେ ପ୍ରଚାର ମଧ୍ୟ ଜୋରଦାର ହୋଇସାରିଲାଣି। ୟାର ଭିତରେ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କ ସାମ୍ନା ରଖୁଛୁ ଧର୍ମଗଡ଼ ବିଧାନସଭା ଆସନ ପାଇଁ କେମିତି କଡ଼ା ମୁକାବିଲା ଦେଖିବାକୁ ମିଳିବ। ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ବିଜେଡି ପ୍ରାର୍ଥୀ କରୁଛି, ଟାଣୁଆ ନେତା, ହେଭିୱେଟ୍ ନେତା। ଅନ୍ୟପଟେ ସୁଧୀର ପାଟଯୋଶୀ ବିଜେପି ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ରଶ୍ମିରେଖା ରାଉତ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ରଶ୍ମିରେଖାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି କଂଗ୍ରେସ। ଏଠି ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ତା ସହିତ ଯଦି ଦେଖିବା ଭବାନୀପାଟଣା ବିଧାନସଭା ଆସନ, ଏଠି ଲତିକା ନାୟକ ଯିଏକି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରଦୀପ୍ତ ନାୟକ ବିଜେପିର ପ୍ରାର୍ଥୀ ହୋଇଥିବା ବେଳେ ସାଗର ଚରଣ ଦାସଙ୍କ ଉପରେ ଆସ୍ଥା ପ୍ରକଟ କରୁଛି କଂଗ୍ରେସ। ଏଠି ମଧ୍ୟ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। କିଏ ବାଜିମାତ କରୁଛି ତା ନିର୍ବାଚନ ଫଳାଫଳ କହିବ। ଜୁନାଗଡ଼ ବିଧାନସଭା ଆସନ, ଦିବ୍ୟଶଙ୍କର ମିଶ୍ର ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ମନୋଜ ମେହେରଙ୍କୁ ବିଜେପି ପ୍ରାର୍ଥୀ କରିଛି, ତାଙ୍କ ଉପରେ ବିଜେପି ଆସ୍ଥା ପ୍ରକଟ କରିଥିବା ବେଳେ ତୁଲେଶ୍ୱର ନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଏଠି ମଧ୍ୟ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଜୁନାଗଡ଼ ବିଧାନସଭା ଆସନ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଏଠି ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ତା ସହିତ ପାଟନାଗଡ଼ ବିଧାନସଭା ଆସନ ଉପରେ ଯଦି ନଜର ପକାଇବା, ସରୋଜ ମେହେର ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। କନକ ବର୍ଦ୍ଧନ ସିଂଦେଓ ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। କନକ ବର୍ଦ୍ଧନ ସିଂଦେଓ ଟାଣୁଆ ନେତା, ହେଭିୱେଟ୍ ଲିଡର, ତାଙ୍କ ଉପରେ ବିଜେପି ଆସ୍ଥା ପ୍ରକଟ କରି ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଅନିଲ ମେହେରଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ। ତେବେ କିଏ ବାଜିମାତ କରୁଛି, କାହା ଉପରେ ଲୋକ ବିଶ୍ୱାସ କରୁଛନ୍ତି, ତା ସମୟ କହିବ। କିନ୍ତୁ ପାଟନାଗଡ଼ ବିଧାନସଭାରେ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। କଂଗ୍ରେସ ବିଧାନସଭା ପ୍ରାର୍ଥୀ ଉପରେ ଯଦି ନଜର ପକାଇବା, ଦାଶରଥୀ ଗମାଙ୍ଗ, ତାଙ୍କୁ ମୋହନାରୁ ପ୍ରାର୍ଥୀ କରାଯାଉଛି। ବିଧାନସଭା ପ୍ରାର୍ଥୀ ତାଲିକା ଆଜି ଘୋଷଣା କରିଛି କଂଗ୍ରେସ। 49 ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଯେତେବେଳେ ଘୋଷଣା କରାଯାଇଛି, ଦାଶରଥୀ ଗମାଙ୍ଗ ଯାହାଙ୍କୁ ମୋହନାରୁ ପ୍ରାର୍ଥୀ କରାଯାଇଛି। ରମେଶ ଜେନା, ତାଙ୍କୁ ସାନଖେମୁଣ୍ଡିରୁ ପ୍ରାର୍ଥୀ କରିଛି କଂଗ୍ରେସ। କଂଗ୍ରେସ ରମେଶଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ତେବେ ବର୍ତ୍ତମାନ ସମୟରେ ଯଦି ଗୋଟିଏ କଥା କହିବା, କଂଗ୍ରେସ ସ୍ଲୋଗାନ ଦେଉଛି 9ରୁ 90 ଏବଂ ଏ ସ୍ଲୋଗାନ କେତେ ସତ ସାବ୍ୟସ୍ତ ହେଉଛି ତାହା ନିର୍ବାଚନ ଫଳାଫଳ କହିବ। କିଶୋର ଚନ୍ଦ୍ର ପଟେଲ ବ୍ରଜରାଜନଗରରୁ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରୁଛି। କିଶୋର ଚନ୍ଦ୍ର ପଟେଲଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ। ପ୍ରବୋଧ ତିର୍କୀ ତଳସରାରୁ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରୁଛି। କଂଗ୍ରେସର ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ସମରେନ୍ଦ୍ର ମିଶ୍ର ବଲାଙ୍ଗୀରରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା ସମରେନ୍ଦ୍ରଙ୍କର ନାଁ, ଶେଷରେ ତାଲିକାରେ ତାଙ୍କ ନାଁ ସାମ୍ନାକୁ ଆସିଛି। ବଳଭଦ୍ର ମାଝୀ ଲାଞ୍ଜିଗଡ଼ରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି। କଂଗ୍ରେସ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଲାଞ୍ଜିଗଡ଼ ବିଧାନସଭା କ୍ଷେତ୍ରରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି। ସନ୍ତୋଷ ସିଂ ସାଲୁଜା କଂଗ୍ରେସର ହେଭିୱେଟ୍ ନେତା, ଆଗଧାଡ଼ିର ନେତା, ତାଙ୍କୁ କଣ୍ଟାବାଞ୍ଜିରୁ ପ୍ରାର୍ଥୀ କରୁଛି କଂଗ୍ରେସ। ସାଗର ଚରଣ ଦାସ ଭବାନୀପାଟଣାରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି। କଂଗ୍ରେସ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ସାଗର ଚରଣ ଦାସଙ୍କୁ ପ୍ରାର୍ଥୀ କରିଛି। ଭକ୍ତଚରଣ ଦାସ ତାଙ୍କୁ ନର୍ଲାରୁ ପ୍ରାର୍ଥୀ କରାଯାଉଛି ଏବଂ ଭକ୍ତଚରଣ ଦାସଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଜଣେ ଟାଣୁଆ ନେତା, କଂଗ୍ରେସରେ ରହି ଆସିଛନ୍ତି ଅନେକ ବର୍ଷ ହେଲା। ତାରାପ୍ରସାଦ ବାହିନୀପତି ଜୟପୁରରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି। କିଛି ସମୟ ତଳେ ପ୍ରତିନିଧି ତାରାପ୍ରସାଦ ବାହିନୀପତିଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ସିଧାସଳଖ କହିଛନ୍ତି କି ଲୋକ ଏଥରକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ନିହାତି ଭାବରେ ଭଲ ପ୍ରଦର୍ଶନ କରିବ କଂଗ୍ରେସ। 9ରୁ 90 ଆସନ କଥା ମଧ୍ୟ କହିଛନ୍ତି ତାରା ବାହିନୀପତି। ଶରତ ପଟ୍ଟନାୟକ ନୂଆପଡ଼ାରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି ଏବଂ ସେ ମଧ୍ୟ କହିଛନ୍ତି କି ପରିବର୍ତ୍ତନର ହାୱା ବହୁଛି, ବିକାଶ ହୋଇନାହିଁ ଏବଂ ଯେଉଁ ମୁଖ୍ୟ ମୁଦ୍ଦା ରହୁଛି ବିକାଶ, ଲୋକମାନେ ସ୍ୱାସ୍ଥ୍ୟ, ଶିକ୍ଷା, ଇଏ ସବୁ କ୍ଷେତ୍ରରେ କେମିତି ଲୋକମାନେ ସୁଫଳ ପାଇପାରିବେ ତାପରେ କଂଗ୍ରେସ କାର୍ଯ୍ୟ କରିବ ଏବଂ କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ରହିଛି, ଏକଥା ଶରତ ପଟ୍ଟନାୟକ କହିଛନ୍ତି। ସପ୍ତଗିରି ଉଲାକାଙ୍କୁ କୋରାପୁଟରୁ ଲୋକସଭା ପ୍ରାର୍ଥୀ କରାଯାଉଛି ଏବଂ ସପ୍ତଗିରି ଉଲାକା ତା ସହିତ ଭୁଜବଳ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରୁଛି କଂଗ୍ରେସ, ତାଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି ନବରଙ୍ଗପୁର। ତା ସହିତ ଯଦି ଦେଖିବା, ମନୋଜ ମିଶ୍ର କଂଗ୍ରେସରେ ଯୋଗଦାନ କରିଥିଲେ, ବର୍ତ୍ତମାନ ସମୟରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଲୋକସଭା ପ୍ରାର୍ଥୀ କରାଯାଇଛି। ବଲାଙ୍ଗୀରରୁ ମନୋଜ ହେଉଛନ୍ତି ଲୋକସଭା ପ୍ରାର୍ଥୀ। ରଶ୍ମିରଞ୍ଜନ ପଟ୍ଟନାୟକ ତାଙ୍କୁ ବ୍ରହ୍ମପୁରରୁ କଂଗ୍ରେସ ଲୋକସଭା ପ୍ରାର୍ଥୀ ଭାବରେ ଘୋଷଣା କରିଛି ରଶ୍ମିରଞ୍ଜନ ପଟ୍ଟନାୟକ। ଅମିତ ଚାନ୍ଦ ନାୟକ କନ୍ଧମାଳରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ଯେତେବେଳେ ଅମିତ ଚାନ୍ଦ ନାୟକଙ୍କ ନାଁ ରହିଛି, କନ୍ଧମାଳରୁ ତାଙ୍କୁ ପ୍ରାର୍ଥୀ କରାଯାଉଛି। 8 ଜଣ ଲୋକସଭା ପ୍ରାର୍ଥୀ ଘୋଷଣା କରିଛି ଆଜି କଂଗ୍ରେସ। ଦ୍ରୌପଦୀ ମାଝୀ କଳାହାଣ୍ଡିରୁ ପ୍ରାର୍ଥୀ ହୋଇଛନ୍ତି ଲୋକସଭା ପ୍ରାର୍ଥୀ। ତେବେ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ଜନାର୍ଦ୍ଦନ ଦେହୁରୀ ସୁନ୍ଦରଗଡ଼ରୁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି, ଆସ୍ଥା ପ୍ରକଟ କରିଛି ଜନାର୍ଦ୍ଦନଙ୍କ ଉପରେ କଂଗ୍ରେସ। ତେବେ ସଞ୍ଜୟ ଭୋଇ ବରଗଡ଼ରୁ ସେ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଲୋକସଭା ପ୍ରାର୍ଥୀ ଭାବରେ ସଞ୍ଜୟ ଭୋଇଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଛି।